ଜୟ ଜଗନ୍ନାଥ। ମୋ ନାଁ ସ୍ୱପ୍ନା ଦାସ। ଜନଶିକ୍ଷଣ କାର୍ଯ୍ୟ ସଂସ୍ଥା ତରଫରୁ ଯେଉଁ G20 ତରଫରୁ ଆଜି ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଥିଲା, ମୁଁ ଆଜି ସେଥିରେ ଅଂଶଗ୍ରହଣ କରିଥିଲି ଏବଂ ଆମର ଏଇ ଅଞ୍ଚଳର ଅନେକ ଝିଅମାନେ ମଧ୍ୟ ଆମେ ଏଥିରେ ଆଜି ଅଂଶଗ୍ରହଣ କରିଥିଲୁ। ଏହି ଜନଶିକ୍ଷଣ ସଂସ୍ଥାନରେ ଆମେମାନେ ସମସ୍ତେ ଟ୍ରେନିଂ ନେଉଛୁ। ଏଇଟା ଗୋଟେ ଅର୍ଦ୍ଧଶିକ୍ଷିତ ଝିଅମାନେ, ଆତ୍ମ ହେଉଛି ଗୋଟେ ଏପରି ଶବ୍ଦ ଯିଏକି ଆମେ ଆତ୍ମନିର୍ଭରଶୀଳ ହେବା ଦରକାର। ତ ସରକାରଙ୍କର ଏହି ପ୍ରୟାସ, ଏହି ପଦକ୍ଷେପ ତରଫରୁ ଆମେମାନେ ଏଠାରେ ଆସି ଟ୍ରେନିଂ ନେଉଛୁ, ଯେପରି ସିଲେଇ କରିବା ହେଉ, କଣ୍ଢେଇ ତିଆରି କରିବା ହେଉ, ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ହେଉ, ଯାହାଦ୍ୱାରା କି ଆମେ ନିଜେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବା ଏବଂ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବା। ତ ସରକାରଙ୍କର ଏହି ପ୍ରୟାସକୁ ମଧ୍ୟ ମୁଁ ଏବଂ ଆମେ ସମସ୍ତେ ଅନ୍ତରରୁ ଧନ୍ୟବାଦ ଜଣାଉଛୁ ଏବଂ ଏପରି ଏକ ପ୍ରୟାସ ଯେଉଁଥିରେ କି ଆମେମାନେ ନିଜର ପରିଚୟ ସୃଷ୍ଟି କରିପାରିବୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ବଂଶୀଧର ବେହେରା, ଅବସରପ୍ରାପ୍ତ ଶିକ୍ଷକ। ଆଜି G20 ଶିକ୍ଷା ବିଷୟରେ ଏଠି ପିଲାମାନଙ୍କୁ ବିକାଶ କୌଶଳ ଦିଗରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନରେ ଆମରି ଏଇ ଅଞ୍ଚଳର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଦ୍ୱାରା ଚିତ୍ରିତ, ଅଙ୍କିତ ବିଭିନ୍ନ ପ୍ରକାର କଳା ଏଠି ପ୍ରଦର୍ଶନ କରାଯାଇଛି। ସେଥିପାଇଁ ଏଇ କଳା ପ୍ରଦର୍ଶନ ମୁଁ ଦେଖି ପିଲାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନେ ଅଂଶଗ୍ରହଣ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଆହୁରି ତାଙ୍କର କେମିତି ବିକାଶ ହେବ, ସେମାନଙ୍କର ଆହୁରି କିପରି ଉନ୍ନତି ଘଟିବ, ସେଥିପାଇଁ ମୁଁ ସେମାନଙ୍କୁ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଭାରତ ସରକାରଙ୍କ ତରଫରୁ ଏଇଠାରେ ଆୟୋଜନ କରିଥିବା ଏଇ ଆୟୋଜକ ବୃନ୍ଦ ଏବଂ ଏଇଠିକାର ପ୍ରଶିକ୍ଷକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।